ସ୍ବର୍ଗତ ଜିତବାହନ ଟପ୍ପୋଙ୍କ 62ତମ ଜନ୍ମବାର୍ଷିକ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦୋମେରଚୁର ଗ୍ରାମ ପଞ୍ଚାୟତ ପଡ଼ିଆଠାରେ ଆଜି ସ୍ବର୍ଗତ ଜିତିବାହନ ଟପ୍ପୋଙ୍କ 62ତମ ଜନ୍ମତିଥିରେ ଏକ ସଭା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଓରାମ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ବେଳେ ଓରାମ ସମାଜର ବେଲବାରିଆ ବେକ, ଦେୱାନ ବସନ୍ତ ଓରାମ, ଦୋମେରଚୁର ବେଲ ମନୋଜ ବାର୍ଲା, ଘାଟମା ମାତିଆସ, ମନୁ ମିଞ୍ଜ, ବସୁମତୀ ଟପ୍ପୁ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜି ତାଙ୍କ ଜନ୍ମ ମାଟିରେ 62ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ପାଞ୍ଚ ଗୋଟି ଗ୍ରାମର ଶହ ଶହ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ଆଜିର ଏହି ଜନ୍ମ ବାର୍ଷିକ ଉତ୍ସବ ସଭାକୁ ଦୋମେରଚୁର ବେଲ ମନୋଜ ବାର୍ଲା ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଓରାମ ସମାଜର ରୀତିନୀତି ଅନୁସାରେ ତାଙ୍କୁ ନାଚ ଗୀତ ଗାଇ ସ୍ୱାଗତ କରାଯାଇ ପେଣ୍ଡାଲକୁ ଅଣାଯାଇଥିଲା। ସ୍ୱାଗତ ପରେ ସମସ୍ତ ମଞ୍ଚାସୀନ ଅତିଥିମାନେ ସ୍ୱର୍ଗତ ଜିତିବାହନ ଟପ୍ପୋଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଓ କହିଥିଲେ, ସେ ଜଣେ ମହାନ ସାହସୀ ଓ ବିଦ୍ୱାନ ବ୍ୟକ୍ତି ଥିଲେ। ସେ 1964 ମସିହାରେ ଏ ଦୋମେରଚୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ହେବା ପରେ ତାଙ୍କର ପ୍ରତିଭା ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଜଣାପଡ଼ିଥିଲା। ସେତେବେଳେ ସମସ୍ତେ ତାଙ୍କୁ କହିଥିଲେ, ସେ ଭଲ ପାଠ ପଢ଼ି ଭଲ ଚାକିରି କରି ଲୋକଙ୍କ ସେବା କରିବ। ସମସ୍ତଙ୍କ ତୁଣ୍ଡ ସତୁଣ୍ଡ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ବହୁ ଆଗକୁ ବଢ଼ି ସେ ଲୋକଙ୍କ ସେବା ପାଇଁ 1998 ମସିହାରେ ଦମେରଚୁର ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇ ସାଧାରଣ ଜନତାଙ୍କ ସେବା କରିଥିଲେ ଓ ବହୁ ଗରିବ ଲୋକଙ୍କୁ ଥଇଥାନ କରିଥିଲେ। ତାଙ୍କର ସେତେବେଳେ ଏକ ମହାନତା ଥିଲା। ସେ ଯେତେବେଳେ ସରପଞ୍ଚ ଥିଲେ, ସେତେବେଳେ ଏକ ଗାଡ଼ି ଦୁର୍ଘଟଣାରେ ଗାଡ଼ିଟି ପୋଲ ତଳକୁ ଖସିଥିଲା। ସେ ଦୁର୍ଘଟଣାରେ 10 ଜଣଙ୍କୁ ଉଦ୍ଧାର କରିଥିଲେ, ଆଉ 10 ଜଣଙ୍କୁ ପାଣିରେ ବୁଡ଼ି ତାଙ୍କ ଶବ ବାହାର କରିଥିଲେ। ଏ ସାହସିକତା ପାଇଁ ଆଜି ତାଙ୍କ ଓରାମ ସମାଜରେ ଅମର ହୋଇ ରହିଛନ୍ତି। ଏହାପରେ ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଜୀବନ ଆରମ୍ଭ କରିଥିଲେ। ଆଉ ମଧ୍ୟ କହିଥିଲେ, ତାଙ୍କ ସମାଜ ସେବାକୁ ସବୁବେଳେ ଜାରି ରଖିବେ। ତେଣୁ ତାଙ୍କୁ ଆଜି କେହି ଭୁଲି ପାରନ୍ତି ନାହିଁ। ଆଜି ସମସ୍ତ ମହିଳା ପୁରୁଷମାନେ ନାଚ ଗୀତରେ ମଜି ଜନ୍ମଦିନ ଉପଭୋଗ କରିଥିଲେ। ଏଥିରେ ସେ କେବଳ ଓରାମ ସମାଜ ନୁହେଁ, ବରଂ ଜାତି ବର୍ଣ୍ଣ ନିର୍ବିଶେଷରେ ବହୁତ ରୁଣ୍ଡୀଭୂତ ହୋଇଥିଲେ। ଶେଷରେ ଦିୱାନ ବସନ୍ତ ଓରାମ ସମସ୍ତ ଅତିଥି ଓ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।